ପାଟପୁର, କଟକ ଜିଲ୍ଲା ହରିହରପୁର ପ୍ରଗାନ ମଝିରେ ଗୋଟିଏ ମଫସଲିଆ ଗାଁଟେ। ଗାଁର ମୁଣ୍ଡାମୁଣ୍ଡି ଗୋଟିଏ ଘର, ଆଗରୁ ପଛରୁ ଚାରି ବଖରା, ଖଞ୍ଜା ପାଚେରୀ, ଚାଳିଆ, ଢିଙ୍କିଶାଳ, ଅଗଣା ମଝିରେ କୂଅଟିଏ, ଆଗକୁ ଦାଣ୍ଡ ଦୁଆରଟେ ଆଉ ପଛକୁ ବାଡ଼ି ଦୁଆରଟେ। ଦାଣ୍ଡ ଦୁଆର ମେଲା ଘରେ ଆସି ଗାଁ ଲୋକମାନେ ବସା ଉଠା କରନ୍ତି। ପ୍ରଜାମାନେ ଖଜଣା ଦେବାକୁ ଏଇ ଘରକୁ ହିଁ ଆସନ୍ତି। ଶ୍ୟାମବନ୍ଧୁ ମହାନ୍ତି ଜମିଦାରଙ୍କ ତରଫରୁ ଗାଁର କରଣ। ମାସକୁ ଦରମା 2 ଟଙ୍କା। ତାକୁ ଛାଡ଼ିଲେ ବିଶୋଧନୀ, ବାହାଲହଣା, ପାଉତି ଏଇସବୁଥିରୁ ହାତକୁ 2 ପଇସା ପଳେଇ ଆସେ। ସବୁ ମିଶେଇଲେ ମାସକୁ 4 ଟଙ୍କାରୁ ଊଣା ହେବନି ରୋଜଗାର। ଗୋଟେ ରକମର ସଂସାର ଭଲରେ ଚଳେ। ଗୋଟେ ରକମର କାହିଁକି, ବୋଇଲେ ଭଲ ହିଁ ଚଳେ। ଏଇଟା ହେଲାନି, ସେଇଟା ହେଲାନି, ଏପରି କଥା ଘରର କାହାରି ମୁହଁରୁ କେବେ ଶୁଣିବାକୁ ମିଳିନି। ବାଡ଼ିରେ ଶାଗ ମୁଗକୁ ଛାଡ଼ିଲେ ସଜନା 2 ଗଛ। ଘର ଆଗରେ ଗୋଟିଏ ଦୁଧିଆଳି ଗାଈଟିଏ ବନ୍ଧା ହେଇଛି। ବୁଢ଼ୀ ଘଷି ପାରିଦିଏ, କାଠ କିଣା ବି ପଡ଼େନି। ଜମିଦାର ଯେଉଁ 3.5 ମାଣ ଜମି ଚଷିବାକୁ ଦେଇଛନ୍ତି, ସେଥିରୁ ଧାନ ବଳେନି କି କେବେ କମ୍ ବି ପଡ଼େନି। ଶ୍ୟାମବନ୍ଧୁ ବି ଭାରି ସିଧା ଲୋକଟିଏ। ଗାଁ ଲୋକମାନେ ତାଙ୍କୁ ଭାରି ମାନନ୍ତି ଆଉ ଭଲ ବି ପାଆନ୍ତି। ବାପାରେ ଧନରେ କହି ଦୁଆର ଦୁଆର ବୁଲି ସେ ଖଜଣା ଆଦାୟ କରନ୍ତି। କାହାରିଠୁ କେବେ ଅନ୍ୟାୟରେ ପଇସାଟିଏ ସେ ନେଇନାହାନ୍ତି। ଶ୍ୟାମବନ୍ଧୁଙ୍କ ପରିବାର କହିଲେ 4 ପ୍ରାଣୀର କୁଟୁମ୍ବ। ସ୍ୱାମୀ ସ୍ତ୍ରୀ ଦିହେଁ, ତା ସାଙ୍ଗରେ ବୁଢ଼ୀ ମାଟିଏ ଆଉ 10 ବର୍ଷର ଗୋଟିଏ ଝିଅ। ଆଉ ଝିଅର ନାଁ ରେବତୀ। ରେବତୀ, ରେବତୀ। ଶ୍ୟାମବନ୍ଧୁ ସଞ୍ଜବେଳେ ପିଣ୍ଡାରେ ବସି କୃପାସିନ୍ଧୁ ବଦନ ଗାଆନ୍ତି ଆଉ ବେଳେବେଳେ ଭଜନ ବି ଗାଆନ୍ତି। କାଠ ଖଣ୍ଡଟି ଉପରେ ଥୋଇଦେଇ ଭାଗବତ ବି ପଢ଼ା ହୁଏ। ରେବତୀ ପାଖରେ ବସି ସବୁ ଶୁଣୁଥାଏ। ସେ ମୁହେଁ ମୁହେଁ ତ ଢେର ଭଜନ ଶିଖିଗଲାଣି। ତା ପିଲା ମୁହଁକୁ ସେ ଭଜନଗୁଡ଼ା ଖୁବ୍ ମାନେ। ସଞ୍ଜବେଳେ ବାପାଙ୍କ ପାଖରେ ବସି ଭଜନ ଗାଇଲେ ଗାଁର କିଛି କିଛି ଲୋକ ଆସି ବି ବସି ଶୁଣନ୍ତି। ରେବତୀ ବାପାଙ୍କ ପାଖରୁ ଗୋଟିଏ ଭଜନ ଶିଖିଥିଲା। ସେଇଟା ଗାଇଲେ ଶ୍ୟାମବନ୍ଧୁ ଭାରି ଖୁସି ହୁଅନ୍ତି। ପ୍ରତିଦିନ ଝିଅକୁ ସେ ଗୀତଟିକୁ ଗାଇବାକୁ କୁହନ୍ତି ଆଉ ରେବତୀ ବି ଗାଏ।
କାଗେ କରିବି ଗୁହାରି, ତୁମ୍ଭେ ନ ଚାହିଁଲେ ନାଥ, ଗରିବ ଜୀବ ସରି। କର ବା ନ କର ତ୍ରାଣ, ପାଦେ ସମର୍ପିଛି ପ୍ରାଣ।
2 ବର୍ଷ ତଳେ ସ୍କୁଲଟେ ଇନ୍ସପେକ୍ଟର ମଫସଲକୁ ବୁଲିବାକୁ ଆସିଥିଲେ ଆଉ ରାତିରେ ରହିଯାଇଥିଲେ। ଗାଁର ମୁଖିଆ ମୁଖିଆ କେତେଜଣ ଲୋକ କୁହାବୋଲା କରି ଇନ୍ସପେକ୍ଟରଙ୍କ ଠାରୁ ରିପୋର୍ଟ ଆଣି ଅପର ପ୍ରାଇମେରୀ ସ୍କୁଲଟିଏ ଗାଁରେ ବସେଇଲେ। ଶିକ୍ଷକଙ୍କ ବେତନ ମାସକୁ 4 ଟଙ୍କା। ଏହି 4 ଟଙ୍କା ସରକାରଙ୍କ ଠାରୁ ମିଳେ। ଏହାଛଡ଼ା ପ୍ରତି ପିଲା ମାସକୁ ଅଣାଏ ଲେଖାଏଁ ଦିଅନ୍ତି। ଶିକ୍ଷକଟି କଟକ ନର୍ମାଲ ସ୍କୁଲର ଅବଧାନ ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ର। ନାଁ ତାଙ୍କର ବାସୁଦେବ। ନାଁଟି ଯେମିତି ବାସୁଦେବ, ଲୋକଟା ମଧ୍ୟ ଠିକ୍ ସେମିତି। ଟୋକଟାର ଭିତର ଯେମିତି ବାହାର ବି ସେମିତି ସୁନ୍ଦର। ଗାଁ ମଝିରେ ଚାଲିଯିବା ବେଳେ ମୁଣ୍ଡ ଟେକି କାହାକୁ ଚାହେଁନି। ବୟସ ତାର ପାଖାପାଖି 20 ହବ। ସୁନ୍ଦର ରୂପ, ଯେମିତି କୁହନ୍ତିନି ଗୋଟିଏ ଚାଉଳରେ ଗଢ଼ା। ପିଲାଦିନେ ପିହୁଳା ରୋଗ ହେଇଥିଲା। ତାଙ୍କ ମା ତାଙ୍କ ମୁଣ୍ଡରେ ତତଲା ବୋତଲ ମୁହଁ ଚିହ୍ନ ଦେଇଥିଲେ। ସେ ଚିହ୍ନ ଆଜି ଯାଏଁ ଅଛି। ହେଲେ ସେ ଚିହ୍ନଟା ତାକୁ ଭାରି ମାନେ। ବାସୁଦେବ ପିଲାବେଳରୁ ବାପା ମା ଛେଉଣ୍ଡ, ମାମୁଁ ଘରେ ରହି ମଣିଷ ହେଇଛି। ବାସୁଦେବର ଜାତି ବି କରଣ, ଶ୍ୟାମବନ୍ଧୁ ବି କରଣ। ତେବେ ପୁନେଇ ଗୁରୁବାର ଘରେ ପିଠାପଣା ହେଲେ ଶ୍ୟାମବନ୍ଧୁ ପାଠଶାଳାକୁ ଯାଇ କହି ଆସନ୍ତି, ଆରେ ବାସୁ, ସଞ୍ଜବେଳେ ଟିକେ ଆମ ଘର ଆଡ଼େ ଆସିବୁ, ତୋ ମାଉସୀ ଡାକିଛି। ଏଇ ଯିବା ଆସିବାରୁ ସେମାନଙ୍କ ଭିତରେ ଗୋଟିଏ ମାୟା ଲାଗିଗଲାଣି। ରେବତୀ ବାସୁକୁ ଦେଖିଲେ କହେ, ଆହା ମା ଛେଉଣ୍ଡଟି କ'ଣ ଖାଏ, କିଏ ତା ଖାଇବା ଦେଖୁଛି। ବାସୁ ପ୍ରତିଦିନ ସଞ୍ଜବେଳ ଯାଇ ଶ୍ୟାମବନ୍ଧୁଙ୍କ ପାଖରେ ଘଡ଼ିଏ ବସେ। ବାସୁକୁ ଦୂରରୁ ଦେଖିଲେ ବାସୁଦେବ ଭାଇ ଆସିଲେ, ବାସୁଦେବ ଭାଇ ଆସିଲେ ବୋଲି କହି ରେବତୀ ପାଟି କରି ବାପାଙ୍କୁ ଡାକେ। ରେବତୀ ସଞ୍ଜବେଳେ ବାପାଙ୍କ ପାଖରେ ବସି ପ୍ରତିଦିନ ପୁରୁଣା ଭଜନ ଗୁଡ଼ାଏ ଶୁଣାଏ ଆଉ ବାସୁକୁ ସେଇ ଗୀତଗୁଡ଼ା ସବୁଦିନ ନୂଆ ନୂଆ ଲାଗେ। ଦିନେ ଏପଟ ସେପଟ କଥାରୁ ଶ୍ୟାମବନ୍ଧୁ ଶୁଣିଲେ କଟକରେ ଗୋଟିଏ ଝିଅ ସ୍କୁଲ ଅଛି। ସେଠାରେ ଝିଅମାନେ ପଢ଼ନ୍ତି, ଲୁଗା ସିଲେଇ ବି ଶିଖାନ୍ତି। ସେହି ଦିନଠାରୁ ରେବତୀକୁ ପାଠ ପଢ଼ାଇବାକୁ ଶ୍ୟାମବନ୍ଧୁଙ୍କର ଭାରି ମନ ହେଲା ଆଉ ନିଜ ମନର କଥା ସେ ବାସୁଦେବଙ୍କୁ କହିଲେ। ବାସୁ ଶ୍ୟାମବନ୍ଧୁଙ୍କୁ ବାପା ଭଳି ମାନେ। ଆଜ୍ଞା, ମୁଁ ସେଇ କଥାଟା କହିବି କହିବି ହେଉଥିଲି। ଆଉ ଦି ଜଣଙ୍କ ପରାମର୍ଶ ପରେ ରେବତୀର ପାଠପଢ଼ା ପାଇଁ ସ୍ଥିର ହେଲା। ରେବତୀ ପାଖରେ ବସି ସବୁ ଶୁଣୁଥିଲା। ଦୁଇ ଡିଆଁରେ ଯାଇ ଘର ଭିତରେ ମାଆକୁ ଆଉ ଜେଜିକୁ କହୁଥାଏ, ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ିବି। ମା କହିଲା, ହଉ ହଉ ପଢ଼ିବୁ। ହେଲେ ଜେଜି କହିଲା, ପାଠ କ'ଣ କିଲୋ, ମାଇକିନା ଝିଅଟା, ତୁ କି ପାଠ ପଢ଼ିବୁ? ରନ୍ଧା ବଢ଼ା ଶିଖି, ପିଠାପଣା କରି ଶିଖି, ଝୋଟି ଦିଅ ଶିଖି, ଦହି ମୁହାଁ ଶିଖି, ଇଏ ପାଠ ପଢ଼ା କ'ଣ କିଲୋ? ରାତିରେ ଶ୍ୟାମବନ୍ଧୁ ପିଣ୍ଡାରେ ବସି ଖାଉଥାନ୍ତି, ଆଉ ତାଙ୍କ ପାଖରେ ବସିଥାଏ ରେବ। ବୁଢ଼ୀ ଆସି ଆଗରେ ବସିଲା। ଭାତ ପୁଞ୍ଜାଏ ଆଣେ, ଡାଲି ପାଣି ଟିକେ ଦଉନୁ ତାକୁ, ଆଲୋ ଟିକେ ପାଣି ଦେ, ଲୁଣ ଟିକିଏ ଦେ, ଏମିତି କଥା ବୋହୂକୁ ଆଦେଶ ଦେଇ କହୁଥାଏ। କଥାରେ କଥାରେ ବୁଢ଼ୀ କହି ବସିଲା, ହଁ ରେ ଶ୍ୟାମ, ଆମ ରେବିଟା କ'ଣ ପାଠ ପଢ଼ିବ? ଆଲୋ ପାଠ କ'ଣ କିଲୋ? ହଁ, ବଢ଼ିଲା ଝିଅଟା, କି ପାଠ ପଢ଼ିବ? ଶ୍ୟାମବନ୍ଧୁ କହିଲେ, ହଉ ଠିକ୍ ଅଛି, କହୁଛି ତ ସେ ପଢ଼ୁ। ପଟ୍ଟନାୟକଙ୍କ ଘର ଝିଅ ଭାଗବତ ବୋଲି ପାରନ୍ତି, ବୈଦେହୀ ସେ ବିଳାସର ଛାନ୍ଦ ବି ଗାଆନ୍ତି। ରେବତୀ ଭାରି ଖପା ହୋଇ ଜେଜିକି ଗାଳି ଦେଇ କହିଲା, ଜାଲ ବୁଢ଼ୀ, ସବୁ କଥାରେ ବାଧା ଦଉଛୁ ତୁ। ଆଉ ବାପାଙ୍କ ଆଗରେ ଅଳି କରି କହିଲା, ନାଇଁ ବାପା, ମୁଁ ପାଠ ପଢ଼ିବି। ଶ୍ୟାମବନ୍ଧୁ କହିଲେ, ହଁ ହଁ, ତୁ ପଢ଼ିବୁ। ସେଦିନର କଥା ଏତିକି।